ଆଜି ଖୋଲିଛି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର। ଗତକାଲିଠାରୁ ଶୀତଳଷଷ୍ଠୀ ନୀତିକୁ ନେଇ ଶ୍ରୀମନ୍ଦିରରେ ହୋଇପାରିନାହିଁ ପହୁଡ଼ ନୀତି। କେବଳ ଚିଆ ପହୁଡ଼ ହୋଇଥିଲେ ମହାପ୍ରଭୁ। ଆଜି ଆଉ ଦ୍ୱାର ଫିଟା ନୀତି ନ ହୋଇ ସକାଳୁ ଜାରି ରହିଛି ଦର୍ଶନ। ଚାରି ଦ୍ୱାର ଫିଟା ନେଇ ଗତକାଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପରେ ଚାରିଦ୍ୱାର ଖୋଲିବା ନେଇ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଆଜି ସକାଳେ ଖୋଲିଛି ଚାରିଦ୍ୱାର। ରାଜ୍ୟରେ ବିଜେପି ସରକାର ଶପଥ ନେଇ ସାରିଥିବା ବେଳେ ଆଜି ସକାଳୁ ପ୍ରଥମେ ଭକ୍ତ ଚାରିଦ୍ୱାରରେ ପ୍ରବେଶ କରି ଦର୍ଶନ କରିଛନ୍ତି। ସେପଟେ ପୋଲିସ ଚାହିଁଲେ ଚାରିଦ୍ୱାର ଦର୍ଶନ ଶୃଙ୍ଖଳିତ ହୋଇପାରିବ ବୋଲି କହିଥିଲେ ସେବାୟତ। ପୁଣି ଚାରିଦ୍ୱାର ଖୋଲିବା ନିହାତି ଆବଶ୍ୟକ ଥିବାବେଳେ ପରିମାଣିକ ଦର୍ଶନ ବ୍ୟବସ୍ଥା ପୁଣି ଆରମ୍ଭ ହେଲେ ଶୃଙ୍ଖଳିତ ଭାବେ ଦର୍ଶନ ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ରବିବାର ପୁରୀ ଗସ୍ତରେ ଆସି ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ପି ପିନାକୀ ମିଶ୍ର ଓ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ସହିତ ଜଡ଼ିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବୈଠକ ପରେ ଏସ୍ପି ଶ୍ରୀମନ୍ଦିର ଯାଇ ଚାରିଦ୍ୱାର ଖୋଲିବା ନେଇ ସ୍ଥିତି ପରଖିଥିଲେ। ତେବେ ଚାରିଦ୍ୱାର ଖୋଲିବା ପାଇଁ ପୋଲିସ ପ୍ରସ୍ତୁତି ରହିଥିଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ରାଜ୍ୟରେ ନୂତନ ଭାବରେ ଯେଉଁ ସରକାର ଗତକାଲି ଶପଥ ପାଠ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ 4.5 କୋଟି ଲୋକଙ୍କର ଆଶୀର୍ବାଦ ନେବା ସହିତ ମହାପ୍ରଭୁଙ୍କ କୃପାରୁ ଏ ଶପଥ ପାଠ ଉତ୍ସବ ପରେ ରାଜ୍ୟ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ ଇଏ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସେଥିରେ ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯେଉଁ ଚାରୋଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡ଼ା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅସମାନତା ତିଆରି ହେଇଥିଲା ଏବଂ ମନରେ ଆକ୍ରୋଶ ଥିଲା, ତାକୁ ସରକାର ଗତକାଲି କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ।
ନିର୍ଦ୍ଦେଶ ମାନିଲେ ସହ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଥିଲା। ସେପଟେ ଚାରିଦ୍ୱାର ଖୋଲିବା ପୂର୍ବରୁ ସିଂହଦ୍ୱାର ଭଳି ଜିଗ୍ ଜାକ୍ ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡ ଆଦି କରାଯାଇଥିଲା। ଆବଶ୍ୟକ ସ୍ଥଳେ ଯେଭଳି ସିଂହଦ୍ୱାରରେ ରୋକାଯାଉଛି ଭକ୍ତଙ୍କୁ, ସେହିଭଳି ଏହି ଦ୍ୱାର ମଧ୍ୟରେ ଦର୍ଶନ ବନ୍ଦ ଥିବା ସମୟରେ ରୋକାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।